ଦ୍ୱନ୍ଦ୍ୱର ଘଟିଛି ଅନ୍ତ, ଛିଣ୍ଡିଛି ବାରବାଟୀ ଗଣିତ। ଏବେ ମୁହାଁମୁହିଁ ଲଢ଼େଇ। ଜୁନ୍ 4ରେ ଜଣାପଡ଼ିବ କିଏ କଟକିଆ ନେତା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନା ସୋଫିଆ ଫିରଦୋସ ନା ପ୍ରକାଶ ଚନ୍ଦ୍ର ବେହେରା। କଟକ ବାରବାଟୀରେ ଏଥର ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। କଟକ ବାରବାଟୀ ଆସନରେ ଏଥର ସବୁ ନୂଆ ଚେହେରା। ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ବିଜେପିରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଂଗ୍ରେସରୁ ସୋଫିଆ ଫିରଦୋସ ଓ ବିଜେଡିରୁ ପ୍ରକାଶ ଚନ୍ଦ୍ର ବେହେରା। ସବୁ ପ୍ରାର୍ଥୀ ଉଚ୍ଚଶିକ୍ଷିତ ହୋଇଥିଲା ବେଳେ ସମସ୍ତେ ଭିନ୍ନ ଭିନ୍ନ ପେସାରେ ଅଛନ୍ତି। ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ବରିଷ୍ଠ ଚିକିତ୍ସକ ତଥା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ଶିକ୍ଷା, ଚାକିରି ସବୁ କଟକରେ ଥିଲାବେଳେ 45 ବର୍ଷ ଧରି ସେ କଟକ ଲୋକଙ୍କ ସହ ଅଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସେ ଛାତ୍ର ଜୀବନରୁ ଯୋଡ଼ି ହୋଇ ରହିଛନ୍ତି। କିଛି ମାସ ପୂର୍ବରୁ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲା ବେଳେ ଦଳ ବର୍ତ୍ତମାନ ତାଙ୍କୁ ରାଜ୍ୟ ବିଜେପିର ଉପସଭାପତି ପଦରେ ନିଯୁକ୍ତି କରିଥିଲା। ଆଉ ଏବେ ସେ କଟକ ବାରବାଟୀ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସୋଫିଆ ଫିରଦୋସ ହେଉଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କର ଝିଅ। କଟକର ଝିଅ, କଟକର ବୋହୂ ସୋଫିଆ ପେସାରେ ଜଣେ ଉଦ୍ୟୋଗୀ। ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ସେ ଉଦ୍ୟୋଗୀ ଜୀବନରେ ପାଦ ଥାପିଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ହୋଇଥିବା ପ୍ରକାଶ ଚନ୍ଦ୍ର ବେହେରା ପେସାରେ ଜଣେ ରାଜନେତା। ଅବଶ୍ୟ କଟକ ସହରରେ ତାଙ୍କର ଘର ରହିଛି। ସେ ପାଠ ପଢ଼ିଛନ୍ତି ମଧ୍ୟ କଟକରେ। ହେଲେ ତାଙ୍କର 25 ବର୍ଷର ରାଜନୈତିକ କ୍ୟାରିୟର ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଛାତ୍ର ଜୀବନରୁ ସେ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲା ବେଳେ 2014ରେ ସାଲେପୁର ଆସନରୁ କଂଗ୍ରେସ ଟିକେଟରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2019ରେ ସେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ମଧ୍ୟ ହୋଇଥିଲେ। 2024ରେ ସେ ସାଲେପୁର ଆସନ ଛାଡ଼ି କଟକ ବାରବାଟୀ ଆସନରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। କଟକ ମାଟିର ସ୍ୱାଭିମାନ, କଟକିଆଙ୍କ ସେବା କରିବା ପାଇଁ ନିର୍ବାଚନ ମଇଦାନରେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଓହ୍ଲାଇଛନ୍ତି ବୋଲି ସେ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା।
ମୁଁ ତ ଲୋକନୀତି ବିଶ୍ୱାସ କରେ, ରାଜନୀତି କ'ଣ? 45 ବର୍ଷ ଏଇ ଲୋକମାନଙ୍କ ସେବାରେ ମୁଁ ଥିଲି। ମୋର ଶିକ୍ଷା କ୍ଷେତ୍ର ଏଇଠି, ସେବା କ୍ଷେତ୍ର ଏଇଠି ଏବଂ ମୋର ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଏଇଠି। ତେଣୁ ଏଇ ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି। ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ପ୍ରଚାର ବହୁତ ଭଲ ଚାଲିଛି। ଆଜିକା ଡେଟ୍ରେ ଯେତିକି ଲୋକ ଭଲ ପାଉଛନ୍ତି, ଯେତିକି ସମର୍ଥନ ଦେଉଛନ୍ତି, ଯେତିକି ଆଶୀର୍ବାଦ ଦେଉଛନ୍ତି, ଏଇଟା because ବିଧାୟକ ମହମ୍ମଦ ମୁକିମ 5 ବର୍ଷରୁ ଯେଉଁ କାର୍ଯ୍ୟକ୍ରମ କରିକି ଆସିଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି, ସେଥିପାଇଁ ଏତେ ସଂଖ୍ୟାରେ ଲୋକମାନେ ଏତେ ଭଲ ପାଉଛନ୍ତି। ଲଢ଼େଇ ବହୁତ ଭଲ ହେବ, ବହୁତ ହେଲ୍ଦି ହେବ। ଆଣ୍ଡ କଟକବାସୀ ଜାଣିଛନ୍ତି କିଏ ତାଙ୍କ ସାଙ୍ଗରେ ରହିଛନ୍ତି ସଦାବେଳେ, ଆଗକୁ ବି ରହିବେ। ତ ସେଇ ହିସାବରେ କଟକବାସୀମାନେ ନିଶ୍ଚୟ ଭାବିଛନ୍ତି କି ଭୋଟ ଦେବେ ଏଥର।
ବାରବାଟୀ ପାଇଁ ପ୍ରାର୍ଥୀ ନୂଆ ହେଇପାରେ, କିନ୍ତୁ ବାରବାଟୀରେ ରାଜନୀତି ଅନେକ ଦିନ ହେଲା କରିଛି। କଟକ ସହରରେ ଅନେକ ଦିନ ହେଲା ରାଜନୀତି କରିଛି, କିନ୍ତୁ ନିର୍ବାଚନ ପ୍ରଥମ ଥର ପାଇଁ ବାରବାଟୀରେ ଲଢ଼ୁଛି। ଭଲ ଲଢ଼େଇ ହେବ। ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ମୌଳିକ ସମସ୍ୟା ଅଛି ଏବଂ ମୁଁ ଜାଣୁଛି କଟକ ସହରରେ ବିନା ରାଜନୈତିକ ଇଚ୍ଛାରେ, ବିନା ରାଜନୈତିକ ଅଭିଜ୍ଞତାରେ ଲୋକମାନଙ୍କ କାମ କରିବା ମଧ୍ୟ ସମ୍ଭବ କଥା ନୁହେଁ। ତେଣୁ ସେଇ ଲକ୍ଷ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ପଠେଇଛନ୍ତି ଏବଂ ମୁଁ ଆଶା କରୁଛି ଯେଉଁଭଳି ସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ କଟକର ଲୋକମତ ଆମ ସାଙ୍ଗରେ ଅଧିକରୁ ଅଧିକ ସାମିଲ ହେବ।
ତେବେ ନିର୍ବାଚନ ଫଳାଫଳ ହିଁ କହିବ କିଏ କଟକ ବାରବାଟୀରେ ଜନମତ ହାସଲ କରିବ। କଂଗ୍ରେସ ପୁଣି କଟକ ବାରବାଟୀ ନିଜ ହାତରେ ରଖିବ ନା ବିରୋଧୀ ଏଥର କଟକ ବାରବାଟୀ ଗଡ଼କୁ କଂଗ୍ରେସ ହାତରୁ ଛଡ଼ାଇ ନେବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।